ଶ୍ରୀରାମ।
ଶ୍ରୀଭୋର୍ମାଧବ ଚକ୍ର ଚକ୍ରମଣିଭୃତ ଭଦ୍ରାଭି ରଭିଜ୍ୱଳ ଶ୍ରୀକଣ୍ଠ ପ୍ରମୁଖାଖିଳାବର ଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳି ମଣ୍ଡ ନମଃ। ଶ୍ରୀନୀଳାଚଳମୌଳି ମଣ୍ଡ ନମଃ। ନୀଳାୟମାନଂ ମହ ଶ୍ରୀଭୂମାଧରିତଃ ସ୍ମରଃ ଭବତୁ ନଃ ପ୍ରତ୍ୟୁହତ୍ୟୋ ଦତମ୍। କଥାଞ୍ଜଳିର କଥା କହୁଥିବା ଅପୂର୍ବ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୋତା ବନ୍ଧୁ, ନାରଦ ଜପ ମୁଦ୍ରାରେ ବସିଛନ୍ତି, ଗୁମ୍ଫା ଭିତରେ ବସିଛନ୍ତି। କାହାକୁ ସ୍ମରଣ କରୁଛନ୍ତି? ଜୀବନରେ ଯିଏ ହେଉଛି ଏକମାତ୍ର ଧ୍ୟେୟ। ଏ ଜୀବନରେ ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ଜୀବ ପାଇଁ ଯିଏ ଧ୍ୟେୟ ଭଗବାନ। ଭଗବାନ ଆମ ପୂର୍ବରୁ ଥିଲେ, ଆମ ପରେ ଥିବେ, ଏବେ ବି ଅଛନ୍ତି। ତାଙ୍କ ପାଖରେ ତିନିଟାକ ତତ୍ତ୍ୱ ହାର ମାନିଛି। ଅତୀତରେ ଥିଲେ, ଭବିଷ୍ୟତରେ ଥିବେ, ମଧ୍ୟରେ ମଧ୍ୟ ଥିବେ। ଦେହ ଅବନୀ ପରମାର୍ଥ ଆବରି ଅଛୁ ତିନି ସତ୍ୟ। ପ୍ରଭୁ ଦରକାର ଆମ ସାଙ୍ଗରେ, ପ୍ରଭୁଙ୍କୁ ନେଇକିରି ଆମେ ଯିବା ଦରକାର। ଖାଇଲା ବେଳେ ଥିବେ ପ୍ରଭୁ, ବସିଲା ବେଳେ ଥିବେ ପ୍ରଭୁ, ଶୋଇଲା ବେଳେ ଥିବେ ପ୍ରଭୁ, ଯିବା ବେଳେ ଥିବେ ପ୍ରଭୁ, ଆସିଲା ବେଳେ ଥିବେ ପ୍ରଭୁ। ଏମିତି ଅଭ୍ୟାସ କରୁ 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 ମଲା ବେଳକୁ ସାଙ୍ଗରେ ପଳେଇଥିବେ, ଦେଖାହେବେ। ଶୁଣ, ଆସିଥିଲୁ ଚାଲିଗଲୁ, ଚାଲ ମୋ ସାଙ୍ଗରେ ଆସ। ବାଟର ବାଟୋଇ ହେଇ ତୁମକୁ ନେଇ ପଳେଇବେ। ଗୋଟେ ବଢ଼ିଆ କାହାଣୀରୁ ଆରମ୍ଭ କରୁଛେ କଥା। ଜଣେ ଓଟ ବ୍ୟବସାୟୀ ଥିଲେ। ଦିଟା ପୁଅ ଗୋଟେ ଝିଅ। ପରିପକ୍ୱ ବୟସ, ବୁଢ଼ା ମରିଗଲା। ମରିବା ପୂର୍ବରୁ ଗୋଟେ ୱିଲ୍ କରି ସେ ମରିଥିଲେ, ଘୋଷଣାନାମା, ମୃତ୍ୟୁକାଳୀନ ଘୋଷଣାନାମା, ଡିକ୍ଲାରେସନ୍ ପେପର। କ'ଣ କରିଥିଲେ? ମୋର ଯାହା ସମ୍ପତ୍ତି ତାକୁ ତାର ଅଧେ ନବ ବଡ଼ ପୁଅ, ଚାରି ଭାଗରୁ ଭାଗେ ସାନ ପୁଅ, ପାଞ୍ଚ ଭାଗରୁ ଭାଗେ ଝିଅ। ଆଉ ଥରେ କହୁଛି ୱିଲ୍ଟି କ'ଣ? କାହିଁକିନା ବଡ଼ ପୁଅ ବାପାର କୃତ୍ୟ କାରଣ କରିବ ନା, ଦଶା ଇତ୍ୟାଦି ସବୁ ଯାକ ବାହାରିଲା ପରେ ବାପାଙ୍କୁ ପିଣ୍ଡ ଦେବ, ଶ୍ରାଦ୍ଧ ଦେବ, ବହୁତ କାର୍ଯ୍ୟ ଅଛି ତାର। ତେଣୁ ମୋର ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ସେ ତ ପରେ ଯାହା ଅଛି ସମ୍ପତ୍ତି ତା ଦେହରୁ ଅଧେ ମୋ ବଡ଼ ପୁଅ, ପାଞ୍ଚ ଭାଗରୁ ଚାରି ଭାଗରୁ ଭାଗେ ସାନ ପୁଅ, ପାଞ୍ଚ ଭାଗରୁ ଭାଗେ ମୋ ଝିଅ। ବୁଢ଼ା ମରିଗଲେ। ସଂସାରକୁ ତ ଆସିଲେ ଯିବୁ, ସଂସରତି ସଂସାର ସରି ସରି ଯାଉଛି ସଂସାର। ରବିବାରରେ ଶନିବାରକୁ ଡାକିବ ଟିକେ ଆସିବ, ଆଉ ନାହିଁ, ଗଲା। 25 ବର୍ଷ ବୟସ ତୁମକୁ, 20 ବର୍ଷ ବୟସକୁ ଟିକେ ଡାକିବ, 25 ବର୍ଷ ହେଇଗଲା, 20 ବର୍ଷ ଟିକେ ମୋ ପାଖକୁ ଆସିବ ନାହିଁ। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମୋ ମମ। ଯେ ଗଲା ଆଉ ଫେରିବାର ନାହିଁ। ମଣିଷ କଥା ଜାଣିକରି ମଧ୍ୟ ମୂଲ୍ୟବାନ ପାପ କରୁଛି। ଇଏ ଆଶ୍ଚର୍ଯ୍ୟ। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ପ୍ରତି ମୁହୂର୍ତ୍ତକୁ ମୁହୂର୍ତ୍ତ ମାନେ ଯୁଧିଷ୍ଠିର ଏବଂ ଯକ୍ଷ ସମ୍ବାଦରେ ଆସେ ମହାଭାରତର। ମଣିଷ ଜାଣୁଛି ପ୍ରତି ମୁହୂର୍ତ୍ତରେ ମରୁଛି, ତଥାପି ପାପ କରୁଛି। ଜାଣୁଛି ତଥାପି ପାପ କରୁଛି, କରିବ ହିଁ କରିବ। ତେଣୁ ବୁଢ଼ା ମରିଗଲେ, 3-4 ଦିନ ପରେ ଗାଁରେ ମିଟିଂ ବସିଲା। ଗାଁରେ ଯେ ମୁଖିଆ, ବୁଢ଼ାର ଦୁଇ ପୁଅ ଝିଅ ସମସ୍ତେ ଏକାଠି ବସିଲେ। ପିଲାମାନେ ଭାରି ଭଲ, ଖରାପ ପ୍ରକୃତିର ପିଲା ନୁହଁ। ଏ ଲୋକଟି ତ ଓଟ ବ୍ୟବସାୟୀ। କହିଲେ କ'ଣ will କରି ବାପା ଯାଇଛି ପିଲାମାନେ ଦେଖାଅ। ୱିଲ୍ରେ ଲେଖା ଅଛି ବଡ଼ ପୁଅ ନେବ 50% ଅଧା, ଏବଂ 4 ଭାଗରୁ ଭାଗେ ନେବ ସାନ ପୁଅ, ଝିଅଟା 5 ଭାଗରୁ ଭାଗେ। ଲୋକେ କହିଲେ ସମ୍ପତ୍ତି କ'ଣ ଅଛି ପିଲାମାନେ ଦେଖାଅ। ଆରେ ସମ୍ପତ୍ତି କ'ଣ ତମ ବାପା ରଖିଯାଇଛି ଦେଖାଅ। ପିଲାମାନେ କହିଲେ କିଛି ନାହିଁ, ଘର ଢିଅ କଥା ଛାଡ଼, ସ୍ଥାବର ଅସ୍ଥାବର ସମ୍ପତ୍ତି କଥା ଛାଡ଼, ଆମର ଆସେଟ୍ ବୋଲି ଯାହାକୁ କହୁ, ସମ୍ପତ୍ତି ବୋଲି ଯାହାକୁ କହୁଛୁ, ବାପା ଆମର 19ଟା ଘୋଡ଼ା, କ୍ଷମା ଦେବେ, 19ଟା ଓଟ ଛାଡ଼ି ଦେଇ ଯାଇଛନ୍ତି। କହିଲା ହେଲା 19ଟା ଓଟ ମାନେ କମ୍ କଥା? ଗାଁ ଲୋକ ବସିଲେ, ସବୁ ବସିଲେ। କ'ଣ ୱିଲ୍ରେ ଅଛି ନା ଅଧେ ନେବ ବଡ଼ ପୁଅ, 19ଟା ଓଟର ଅଧା କେତେ ହେବ ସେତକ ବଡ଼ ପୁଅ ନେବ। ତଳେ ଲେଖିଛି ବୁଢ଼ା ବୃଦ୍ଧ ମହୋଦୟ, ମୋର ଯାହା ସମ୍ପତ୍ତି ତାକୁ ବିକିବେ ଭାଙ୍ଗିବେ ନାହିଁ, ତା ଲବ୍ଧ ଧନ ପିଲାଙ୍କୁ ଦେବେନି, ଯେମିତିକି ସେମିତି ପିଲାମାନଙ୍କୁ ଦେବା ଦରକାର। ଗାଁରେ ଯେତକ ଅଙ୍କ କଷିଆ ବାଲା ଥିଲେ, ଯେତେ ମୁଣ୍ଡ ଆଉ ମୁରବୀ ବାଲା ଥିଲେ, ସମସ୍ତେ ଦେଖିଲେ କେତେ କେତେ ଓଟ ନା 19 ଓଟ, ନା 19ର ଅଧା କେତେ? ନା ଆଜ୍ଞା 9 ଅଧା। ନା 9ଟା ଅଧା କେମିତି ନେବ, ହେଇପାରିବ ନାହିଁ। ତାର 4 ଭାଗରୁ ଭାଗେ କେତେ, 5 ଭାଗରୁ ଭାଗେ କେତେ, 19ର 4 ଭାଗରୁ ଭାଗେ କେତେ ହେବ, 5ରୁ 5 ଭାଗରୁ ଭାଗେ କେତେ ହେବ? 3 ଦିନ ବସିଲେଣି ମିଟିଂରେ, ଫାଇନାଲ୍ ହେଇପାରୁନି। ଶେଷରେ ସମସ୍ତେ ସ୍ଥିର କଲେ ସବୁ ଯାକ ବିକିଦେବା, ଯାହା ପଇସା ଯାହା ଅର୍ଥ ଆସିବ ତାକୁ ଅଧା ଦେଇଦେବା, ୟାକୁ 5 ଭାଗରୁ ଭାଗେ ତାକୁ 4 ଭାଗରେ ଭାଗେ ଦେବା। ତଳେ ଲେଖା ହେଇଛି ବିଶେଷ ଦ୍ରଷ୍ଟବ୍ୟ ବିଦ୍ର, ବିଶେଷ ଦ୍ରଷ୍ଟବ୍ୟ ଲେଖା ହେଇଛି ଏହାକୁ ଭଙ୍ଗା ଯାଇପାରିବ ନାହିଁ। ଅଡ଼ୁଆରେ ପଡ଼ିଲେ କରିବୁ କ'ଣ? ଓଟ 19 ଅଧା ହେବ କେମିତି? ଚତୁର୍ଥ ଦିନ ସେଇ ଗାଁ ବାଟ, ସେ ଓଟ ଏରିଆ, ସେ ସେଇ ବାଟ ଦେଇ ବାପାଙ୍କର ଜଣେ ପୁରୁଣା ସାଙ୍ଗ ଓଟରେ ଯାଉଥିଲା। ଗାଁରୁ ଓହ୍ଲେଇଲେ, ବାପାଙ୍କର ଅନୁଭବୀ ସାଙ୍ଗ ସେ। ଆରେ ବୈରାଗୀ ଅଛି, ବୈରାଗୀ ପିଲାମାନଙ୍କୁ ଦେଖିଲେ ଲଣ୍ଡା ହେଇଛନ୍ତି। ଆରେ ଆରେ କ'ଣ ହେଲା ପିଲା, ଏମିତି କ'ଣ ହେଇଛି ଅବସ୍ଥା କ'ଣ କ'ଣ ଇତ୍ୟାଦି ସବୁ ପଚରା ପଚରି ଚାଲିଲେ। ଭାରି ମନ ଦୁଃଖ କଲେ, ଚାଲିଗଲା। ମୋତେ ଜଣେଇଲେନି ପିଲାମାନେ ଏଗୁଡ଼ା କଥା। ହଉ ବାବା ତ ଚାଲିଗଲେ, କୃତ୍ୟ କାରଣ କରିବ, ଯାହା କରିବା କଥା କରିବ, ମୁଁ ଅଛି ସାଙ୍ଗରେ, ମୋର ତ ଅତି ଘନିଷ୍ଠ ବନ୍ଧୁ ସେ। ପିଲାମାନେ କାହିଁ ସବୁ ମନ ଦୁଃଖରେ ବସିଛରେ? ନା ବାପା will କରିଯାଇଛନ୍ତି, will ଅନୁସାରେ ସମ୍ପତ୍ତି ଛିଣ୍ଡୁନି। ନା କ'ଣ will କରିଛନ୍ତି ବାପା? ବାପା will କରିଛନ୍ତି ଯାହା ସମ୍ପତ୍ତି ଅଛି ଅଧେ ନେବ ବଡ଼ ପୁଅ, 4 ଭାଗରୁ ଭାଗେ ନେବ ସାନ ପୁଅ, 5 ଭାଗରୁ ଭାଗେ ନେବ ଝିଅ। ନା ସମ୍ପତ୍ତି ବୋଲି ତୁମ ପାଖରେ କ'ଣ ଅଛି ରେ ପିଲେ? ନା 19ଟା ଓଟ। ନା ଇଏ ଅଧା ହେଇପାରୁନି? ନା ନାହିଁ। ନା ତମେ କ'ଣ, କିଏ କ'ଣ, କେହି ତ କରିପାରିବେନି, କରିବେ କେମିତି? ହଉ ହେଲା, ବାପା ତ ତୁମକୁ 19ଟା ଓଟ ଦେଇକରି ଯାଇଛି, ମୁଁ ତ ବାପାର ସାଙ୍ଗ, ମୋ ଓଟଟା ତୁମେ ମିଶାଇ ଦିଅ ତା ଦେହରେ। ସମାଧାନର ସୂତ୍ର ବାହାରିଲା, ମୋ ଓଟଟା ତା ଦେହରେ ମିଶାଇ ଦିଅ। 19 ସହିତ 1 ମିଶିଲା କେତେ ହେଲା? 20। କହିଲେ ବାପ କେତେ କହିଛି? ନା ବଡ଼ ପୁଅ ନେବ ଅଧା। ନା 20ର ଅଧା କେତେ? ନା 10। ନା ବଡ଼ ପୁଅ ନେ ମୁନା। ବଡ଼ ପୁଅ ମୁନା ନେଲା କ'ଣ? ନା 10ଟା ଓଟ। କହିଲେ ତା ତଳ କେତେ ନେବ? ନା ତା ତଳ ନେବ 4 ଭାଗରୁ ଭାଗେ। ନା 20ଟା ହେଲା ଓଟ, 4 ଭାଗ ହେଉଛି 5, 4 ଭାଗରୁ ଭାଗେ 5, 10କୁ 4ରେ ଏ 20କୁ 4 ହେଲେ 5, 5 ନେଇକିରି ଯା କୁନା, ମୁନା ନେଲା 10, କୁନା ନେଲା 5। କହିଲା ଝିଅଟା କ'ଣ ନେବ? ନା 5 ଭାଗରୁ ଭାଗେ, 20ରୁ 5 ଭାଗରୁ ଭାଗେ ହେଲା 4, 20କୁ 5 ରହିଲେ 4। ଝିଅକୁ ଦିଅ 4ଟା ଓଟ, 4ଟା ଓଟ ଦିଆ ହେଇଗଲା। ପୁଅ ନେଲା ବଡ଼ ପୁଅ 10, ସାନ ପୁଅ 5, 10 5 15। ଝିଅ ନେଲା 4, 19। ଥିଲା କେତେ? 19 ଓଟ। ଗଲା କେତେ? 19 ଓଟ ଗଲା। ଇଏ ଯେଉଁ ବାପାଙ୍କର ସାଙ୍ଗ ଥିଲେ କହିଲେ ବାପା ଗୋଟେ ବଳୁଛି? ନା ନା ହଁ, ନା ସେଇଟା ମୋର, ମୋର କାହିଁ ନେବ, ମୋତେ ଫେରେଇ ଦିଅ, ମୋତେ ଫେରେଇ ଦିଅ। ଇଏ ଆଉ କାହାର ଗପ ନୁହଁ, ଆମ ତମର ଗପ। ମା ବାପା ମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଦୀପ ଜାଳି ଦେଇ ଦିଅଙ୍କୁ ମୁଣ୍ଡିଆ ମାରି ଘର ଭିତରେ ଦିଅଙ୍କ ପାଖରେ ପୂଜା କରି ହରିକଥା ଶୁଣିଲା ଭଳିଆ, ଗୀତା ଭାଗବତ ପୁରାଣ ଶୁଣିଲା ଭଳିଆ ୟାକୁ ପଢ଼ୁଛି, ଆମ ଭିତରେ ଚେତନା ଜାଗ୍ରତ ହେବ। ଏ ଆଉ କିଛି ନୁହଁ, ଆମ ଶରୀରର କଥା, ଆମ ଘର, ଆମ ଦେହ ରୂପକ ଘରର ଗୁମର କଥା। ଇଏ ଦେହ ଗୁମରର କଥା। ଆମ ଭିତରେ 19ଟା ଜନ୍ତୁ ଅଛନ୍ତି, 19ଟା ଜନ୍ତୁ। ଗୋଟାକୁ ଖୋଜା ଚାଲିଛି, ମିଳୁନି। ଇଏ 19ଟା କିଏ? ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର, 5 5 5 ହେଲା 15। ଚାରିଟା ତତ୍ତ୍ୱ ମିଶେଇ ଦିଅ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। 15 4 19। ଏ 19ଟା କ'ଣ ହେଲା? 5 ପଞ୍ଚ କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର, 15 ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, 15 4 19। 19ଟା ଓଟ ଥିଲା, 19 ହେଇଗଲା। ଆଉ ଗୋଟେ ଓଟ ଆସିଲେ ବଣ୍ଟା ବଣ୍ଟି ହେବ। ବଡ଼ ପୁଅ ଅଧା, ସାନ ପୁଅ 5 ଭାଗରୁ 4 ଭାଗରୁ ଭାଗେ, ଝିଅ 5 ଭାଗରୁ ଭାଗେ। ଆଉ ଗୋଟେ ଓଟ, ଆଉ ଗୋଟେ ଓଟଟା କିଏ? ଈଶ୍ୱର। ଏ 19ଟା କ'ଣ ହେଲା? 5 ପଞ୍ଚ କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର, 15 ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, 15 4 19। 19ଟା ଓଟ ଥିଲା, 19 ହେଇଗଲା। ଆଉ ଗୋଟେ ଓଟ ଆସିଲେ ବଣ୍ଟା ବଣ୍ଟି ହେବ। ବଡ଼ ପୁଅ ଅଧା, ସାନ ପୁଅ 5 ଭାଗରୁ 4 ଭାଗରୁ ଭାଗେ, ଝିଅ 5 ଭାଗରୁ ଭାଗେ। ଆଉ ଗୋଟେ ଓଟ, ଆଉ ଗୋଟେ ଓଟଟା କିଏ? ଈଶ୍ୱର। ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ତାଙ୍କୁ ଆମ ସାଙ୍ଗରେ ମିଶାଇ ଦେଲେ 19ରେ 1 1 20 ମିଶିଗଲେ। ତମ ଜୀବନ ରୂପକ ସିଲଟପଟା ଭିତରେ ଅଙ୍କ କଷିଲା ବେଳେ ଯେଉଁ କଡ଼ାକଡ଼ି ଅଙ୍କଟା, ଜଟିଳ ଅଙ୍କ ଆଦୌ ଛିଣ୍ଡୁ ନାହିଁ, ଅଛିଣ୍ଡା ଅଙ୍କ ଛିଣ୍ଡିଯିବ ଯେତେବେଳେ ଆମ ଜୀବନ ରୂପକ ଓଟ ସାଙ୍ଗରେ ଈଶ୍ୱର ନାମକ ଓଟଟା ମିଶିଯିବ। ଏମିତି କାମ କରନ୍ତୁ ଆପଣମାନେ, ଯେମିତି ଈଶ୍ୱର ଆମ ସହିତ ମିଶୁଥିବେ ପ୍ରତି କାର୍ଯ୍ୟରେ। ଯଦ୍ କରୋସି, ଯଦ୍ ଜୁହସି, ଯଦ ସ୍ନାସି, ଲେଖିଲେ ଗୀତାରେ, ଜୁହସି ଯଦ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣ। ସବୁ ଦେଇଦିଅ, ସମର୍ପଣ କରିଦିଅ, ମିଶେଇ ଦିଅ, ସବୁ ମିଶେଇ ଦିଅ, ପାଇବା ପ୍ରଭୁ ମିଶେଇ ଦିଅ ଆମ ସହିତ। ଯାହା କରୁଛେ ପ୍ରତି କଥାରେ, କର୍ମର ପ୍ରତି ସ୍ତରେ ସ୍ତରେ, ପ୍ରତି ପଦକ୍ଷେପରେ ଯଦି ଆମେ ତାଙ୍କୁ ମିଶାଉଥିବା ନା, ହାରିବାନି। ନାରଦ ଏଇଟା କରନ୍ତି ବୋଲି ସାଧୁ ଗୁମ୍ଫା ଭିତରେ ବସି ହରିଗୁଣ କୀର୍ତ୍ତନ କରୁଛନ୍ତି। ନାରାୟଣ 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 ଜପ କରୁ କରୁ ଲୟ ଲାଗିଗଲା। ଆମେ ତମେ ନୁହେଁ, ଏ ଜପ କରୁଥିବା ମାନଙ୍କ ଭିତରେ ଗୁରୁ ଭକ୍ତି ସୂତ୍ରର ଆଚାର୍ଯ୍ୟ ହେଉଛନ୍ତି ନାରଦ। ତେଣୁ ନାରମ ଦଦାତି ନାରଦ। ଇଏ ନାର ଅର୍ଥ କ'ଣ? ଜ୍ଞାନ। ନାର ଅର୍ଥ କ'ଣ? ଜଳ। ନାର ଅର୍ଥ କ'ଣ? ସତ୍ୟ। ଏସବୁ ନାରର ଅର୍ଥ ଆଜ୍ଞା। ତେଣୁ ସ୍ୱୟଂ ସାକ୍ଷାତ ସତ୍ୟ ବ୍ରହ୍ମ। ଜପ କରୁ କରୁ ଲୟ ଲାଗିଗଲା। ଯେତେବେଳେ ଲୟ ଲାଗିଗଲା, ଆପଣ ଜାଣିଥାନ୍ତୁ, ଇଏ ପୃଥିବୀର ଯିଏ ଚଲେଇଲା ବାଲା, ପୃଥିବୀ ସାରା ଜଗତକୁ ଯିଏ ଚଲେଇଲା ବାଲା, ତାଙ୍କ ଆସନ ଟଳମଳ ହେବ କେତେବେଳେ ଜାଣିଛନ୍ତି ନା? ଆପଣ କେତେ ଧନୀ କଲେ, ବିଲ୍ଡିଂ କଲେ ସେଟା ଦେଖିବେନି, କେତେଟା ରାଜ୍ୟ ଜୟ କଲେ ସେଇଟା ଦେଖିବେନି, ଆଉ କ'ଣ କ'ଣ କଲେ ଜଣାପଡ଼ିବ ନାହିଁ। ଯଦି ଆପଣ ତପସ୍ୟା କରୁ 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 ଲୟ ଲାଗିଗଲା, ସ୍ୱର୍ଗର ରାଜା ଇନ୍ଦ୍ରଙ୍କର ଆସନ ଖସିଲା। ସହଜରେ ତ ତା ନଟ ବୋଲ୍ଟ ଢିଲା ଇନ୍ଦ୍ରଙ୍କର, କାଳି କିଏ ନେଇଯିବ କିରେ? କାରଣ ସଚି ପରମାନେଣ୍ଟ ସିଟ୍ ହେଉଛି ସଚିଙ୍କର। ଇନ୍ଦ୍ର ବଦଳିବେ, ପୁଣ୍ୟ ବଳରେ ଆସିବେ। ନହୁଷ ରାଜା ପୁଣ୍ୟ କରୁ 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 ଇନ୍ଦ୍ରପଦ ନେବାକୁ ଯାଇଥିଲେ ନା, ବଳି ରାଜା ଇନ୍ଦ୍ରପଦ ନେବାକୁ ଯାଇଥିଲେ ନା। ତେଣୁ ପ୍ରଭୁଙ୍କୁ ମିଶିବା ଦରକାର। ପ୍ରଭୁଙ୍କୁ ଗୁଣ କୀର୍ତ୍ତନ କରୁଛନ୍ତି ନାରଦ ପ୍ରଚଣ୍ଡ ଜୋର। ଅନନ୍ୟ ଚିନ୍ତୟନ୍ତୋ ମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ସକଳ କର୍ମ ପରିହରି ଗୋବିନ୍ଦ, ଯେ ମୋ ଚରଣେ ଆଶ୍ରା କରି ଗୋବିନ୍ଦ। ସକଳ କର୍ମ ପରିହରି ଗୋବିନ୍ଦ, ଯେ ମୋ ଚରଣେ ଆଶ୍ରା କରି ଗୋବିନ୍ଦ, ତାହାଙ୍କ ନିର୍ବାହର ଭାର ଗୋବିନ୍ଦ, କାନ୍ଧରେ ପଡ଼ଇ ମୋହର ଗୋବିନ୍ଦ। ସକଳ ବସ୍ତୁକୁ ଯିଏ ପରିହାର କରି ମୋତେ ଭଜନ କରୁଥିବ, ମୁଁ ତାର।
ସେ ମୋର, ତାର ସବୁଯାକ ଦାୟିତ୍ୱ ମୁଁ ବହନ କରୁଥାଏ, ତାର ସବୁଯାକ ଦାୟିତ୍ୱ ମୁଁ ବହନ କରିବି। ଭଗବାନ କହିଲେ ସକଳ କର୍ମ ପରିହରି। ବାବାଜୀ ତାଙ୍କର କିଛି ନାହିଁ, ହୋଲ ଢୋଲ କିଛି ନାହିଁ, ବସିବେ ଯେଉଁଠି ଚକମୁଣ୍ଡି ପକାଇଦେଲେ, ଧ୍ୟାନସ୍ଥ ହେଇଗଲେ, ଜପ କଲେ, ଖାଇବା ପିଇବା ଭୁଲିଗଲେ, ଆରମ୍ଭ ହେଇଗଲା କଠୋର ତପସ୍ୟା, ଉଗ୍ର ତପସ୍ୟା। ଘନ ଘୋର ଜଙ୍ଗଲ ଭିତରେ ତପସ୍ୟା କରୁଛନ୍ତି। ଇନ୍ଦ୍ରଙ୍କର ଆସନ ବେଲ ବାଜୁଛି, ଇନ୍ଦ୍ରଙ୍କ ଘରେ କିରିଂ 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 ବେଲ ବାଜୁଛି। ଇନ୍ଦ୍ର କହିଲେ ମୋ ଆସନ ପଳେଇବରେ ବାପା, ୟାଙ୍କ ତପସ୍ୟା ବଳରେ ମୋ ଆସନ ପଳେଇବ। ନାରଦ ଜପ କରୁ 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 ଈଶ୍ୱରଙ୍କ ସହିତ ତଲ୍ଲୀନ ହେଇଗଲେ। ଯେ ସନେ ନାନା ନଦ ନଦୀ ଶେଷରେ ମିଶନ୍ତି ଜଳଧି, ଯେ ସନେ ନାନା ନଦ ନଦୀ ଶେଷରେ ମିଶନ୍ତି ଜଳଧି, ଆପଣା ଗୁଣ ପାସରନ୍ତି, ଆହା ଆପଣା ଗୁଣ ପାସରନ୍ତି, ଲବଣ ଜଳେ ସେ ମିଶନ୍ତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ନଦୀ ମାନେ ସମୁଦ୍ର ଭିତରେ ମିଶିଲା ଭଳିଆ ମିଶିଯିବା ଦରକାର। ନାରଦ ତଲ୍ଲୀନ ହେଇଯାଇଛି। ପରିବେଶ କେମିତି ମଧୁର। ଯେଉଁ ଜାଗାରେ କୌଣସି ସାଧୁ ଲୋକ ରହୁଥିବେ ସେ ପରିବେଶ ଭାରି ମଧୁମୟ ହେଇଥିବ, ମଧୁମୟ ହେଇଥିବ, ପ୍ରେମମୟ ହେଇଥିବ, ଭକ୍ତିମୟ ହେଇଥିବ, ଭାବଯୁକ୍ତ ହେଇଥିବ, ଭାବମୟ ହେଇଥିବ। ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଞ୍ଜିତ କୁଞ୍ଜ କୁଟୀରେ, ଉନ୍ମଦ ମଦନ ମନୋରଥ ପଥିକ ବଧୁଜନ କଳିତ ବିଳାପେ, ଅଳିକୁଳ ସଂକୁଳ ସମୂହ ଶଶୁଅ ନିରାକୁଳ ବକୁଳ କଳାପେ, ମୃଗମତ ସୌରଭ ରବସବ ସମ୍ବଦ ନବଦଳ ମାଳ ତମାଳେ, ଯୁବାଜନ ହୃଦୟ ବିଦାରଣ ନଖରୁଚି ନଖରୁଚି କି ସୁଖ ଜାଳେ, ମଦନ ମହୀପତି କନକ ଦଣ୍ଡ ସୂଚି କେଶର କୁସୁମ ବିକାଶେ, ମିଳିତ ଶିଳି ମୁଖ ପାଟଳି ପଟ୍ଟଳି କୃତ ସୁର ତୁଣ ବିଳାସେ। ବଢ଼ିଆ କବି ପଣ୍ଡିତ ଜୟଦେବଙ୍କର ଭାଷା ଇଏ, କବି ପଣ୍ଡିତ ଜୟଦେବଙ୍କର ଭାଷା। ଦର୍ଶକ ବନ୍ଧୁ, ଗଙ୍ଗା କୁଳୁକୁଳୁ ନାଦିନୀ ଗଙ୍ଗା ବୋହି ଯାଉଛନ୍ତି, ଔଷଧା ବର୍ଗ ବନସ୍ପତି ସକଳ ଚାଲି ଯାଉଛନ୍ତି, କୋଇଲିର କୁହୁ କୁହୁ ତାନ। ଆମର ବନରେ କୁଶଳ କିଶଳୟ ସବୁ ପରିଧାନ କରି ନାଚୁଛନ୍ତି ସମସ୍ତେ। ସଚରାଚର ଶୋଭା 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 ସଚରାଚର। ଲବଙ୍ଗ ଲତିକାର ଲତାର ଗୁଞ୍ଜନ ଭିତରେ ଭଗବାନଙ୍କ ନାମ ନେଉଛନ୍ତି। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ। ନାରାୟଣ ଗାୟତ୍ରୀ ଜପ କରୁଛନ୍ତି। ଜପ କରୁ କରୁ ଲୟ ଲାଗିଯାଇଛି। ଏ ତ ଈଶ୍ୱରଙ୍କୁ ଯୋଡ଼ିକି ରଖିଛନ୍ତି ନା। ଆମର ପ୍ରତି କାର୍ଯ୍ୟରେ ଯଦି ଈଶ୍ୱରଙ୍କୁ ଆମେ ଯୋଡ଼ିଦେବା, ଗାର୍ଡ଼ିଆନ ହେଇଗଲେ ସିଏ। ଆମେ ଜନ୍ମରୁ ଗାର୍ଡ଼ିଆନ ଯୁକ୍ତ ହେଇକିରି ଆସିଛେ, ଆମେ କିନ୍ତୁ ଭୁଲି ଯାଉଛେ। ବଡ଼ ହେଇଗଲା ପରେ ମୁଣ୍ଡକୁ ହାତ ପାଇଗଲେ ହମସେ କୋଇ ଜାଦା ନେଇ। ଏଇଟା ଭୁଲ କଥା ନୁହଁ। ଛୋଟ ପିଲାଦିନେ ବାପା ମାଆଙ୍କ ଅଧୀନରେ ଥିଲେ ନା ନାଇଁ? ବଡ଼ ହେଲା ପରେ ସେମିତି ଆମ ଅଧୀନରେ, ଆମେ ଜଣଙ୍କ ଅଧୀନରେ ରହିବା ଦରକାର ନା। ସେଟା କିଏ? 20 ନମ୍ବର ଓଟ ଭଗବାନ। ପ୍ରତ୍ୟେକ ଲୋକର ନାଁର ପୂର୍ବରୁ ଆଗ ରହୁଛି କ'ଣ? ଶ୍ରୀ। ଶ୍ରୀ ଚାରଣ ରାମଦାସ, ଶ୍ରୀ ଗୋବିନ୍ଦ ଦାସ, ଶ୍ରୀ ମାଧବ ଦାସ, ଶ୍ରୀ ସଦାଶିବ ଦାସ, ଶ୍ରୀ ଅମୁକ ଦାସ। ପଚାରିବେ ଶ୍ରୀ ଅର୍ଥ କ'ଣ? ନା ଶ୍ରୀ ଅର୍ଥ ଭଗବାନ, ଶ୍ରୀ ଅର୍ଥ ଐଶ୍ୱର୍ଯ୍ୟ। ଯଦି ଶ୍ରୀ ଅର୍ଥ ଭଗବାନ, ସାଇବାବୁଙ୍କୁ ପଚରାଗଲା ତମ ନାଁ, ତମେ କାହିଁ ଭଗବାନ ସାଇ ଲେଖୁଛ? ନା ରେ ଭାଇ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଏଇଟା ମୁଁ ଉପଲବ୍ଧି କଲି ବୋଲି ମୋ ନାଁ ଲେଖିବା ପୂର୍ବରୁ ଆଗ ଭଗବାନଙ୍କ ନାଁଟା ଲେଖୁଛି, ତାପରେ ମୋ ନାଁ ଲେଖୁଛି। ମୋ ଭିତରେ ଆଗ ଭଗବାନ ଅଛନ୍ତି, ଭଗବାନଙ୍କୁ ରଖି ତା ନାଁ ମୋ ନାଁ ଲେଖୁଛି। ଆଗ ଶ୍ରୀ, ଆମ ନାଁ ପୂର୍ବରୁ ଶ୍ରୀ ଅଛି। ଶ୍ରୀଦହ ଶ୍ରୀସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ। ଭଗବାନ ଲାଗିକିରି ଅଛନ୍ତି ଆମ ସାଙ୍ଗରେ, ଆମେ ଭୁଲି ଯାଇଛି, ଆମେ ଭୁଲି ଯାଇଛି ଭଗବାନଙ୍କୁ। ଭଗବାନ ଆମକୁ ଭୁଲିବେନି ଆଜ୍ଞା। ଯଦି ଭଗବାନ ଆମକୁ ଭୁଲି ଯାଇଥାନ୍ତେ ତାହେଲେ ନାକ ବାଟେ ପବନ ଆଉ ଯାଉନଥାନ୍ତା। ଆମେ ଯେତେ ଭୁଲିଗଲେ ମଧ୍ୟ କେତେବେଳେ ତାଙ୍କ କୃପା କଟାକ୍ଷ ଉଣା କରିଛନ୍ତି?
କୃପା କଟାକି ଉଣା କରି ଅହରହ ଶୋଇଗଲା ପରେ ମଧ୍ୟ ଅରହ ନାକ ବାଟେ ଯାଉଛି, ପବନ ଯାଉଛି। ପବନଟା କିଏ? ଈଶ୍ୱର। ତୁ ନାଥ ପରମ ଦୟାଳୁ, ତୋତେ ଡାକୁଛି ପିଲା ବେଳୁ। ଜଣେ ସାଧୁ ଥିଲେ ଆଜ୍ଞା, ୟାକୁ ଗାଆନ୍ତି, ମୁଁ ପିଲାଦିନୁ ତତେ ଡାକୁଛୁ, ଏଡ଼େ କଠୋର ହେଇଯାଉଛି ତୋର ହୃଦୟ ପ୍ରଭୁ। ସ୍ୱତନ୍ତ୍ର ଭାଗବତ ଆଜ୍ଞା ତାଙ୍କର। ତତେ ଡାକୁଛି ପିଲାବେଳୁ, ପିଲାବେଳୁ ଡାକିଲେ ତ ବାବାଜୀ ହବ ନା, ନହେଲେ ହବ କେମିତି? ବାବାଜୀ ହବ ପିଲାବେଳୁ ଡାକିଲେ ତାଙ୍କୁ। ନାରଦ ତାରି ଭିତରେ ଜପ କରୁଛନ୍ତି। ଜପ କରୁ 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 ନିଷ୍ଠା ବଢ଼ିଯାଇଛି, ଐକାନ୍ତିକ ଭାବନା ତଲ୍ଲୀନ ହେଇଗଲେ, ତଦ୍ଗତ ଭାବ ପଳେଇ ଆସିଲା। ମୁଁ ମୁଁ ନୁହଁ କି ତୁ ତୁ ନୁହଁ, ତୁ ହେଉଛୁ ମୁଁ, ମୁଁ ହେଉଛି ତୁ। ଯେସନେ ନାନା ନଦ ନଦୀ, ନଦୀମାନେ ସମୁଦ୍ରରେ ମିଶିଲା ପରେ ନଦୀର ଗୁଣ ରହେ, ସମୁଦ୍ର ଗୁଣ ମଧୁର ପାଣିକି ହରେଇ ଦେଇ ସେମାନେ ଲୁଣିଆ ହେଇଯାଆନ୍ତି, ମିଶିଯାଆନ୍ତି, ଏକାଠି ହେଇଯାଆନ୍ତି। ଯେତେବେଳେ ଏକାଠି ହେଇ ଭଗବାନଙ୍କ ନାମ ନେଲେ, ଭାଇ ବିଚାର କଲେ ଚାଲିଗଲା ବାପା। ଇନ୍ଦ୍ର ବିଚାର କଲା, ମୁଁ ସରିଗଲି କଥା, ମୋର ପୋଷ୍ଟ ଖାଲି ଥିଲା, ଇଏ ଆସି ପଳେଇ ଆସିଲାଣି ବାପା, ମୋର ତପସ୍ୟା କମିଲାଣି। ସ୍ୱର୍ଗରେ ଦେବତାମାନେ ଉପରକୁ ପଳେଇଲେ ଆଜ୍ଞା, କ'ଣ କ'ଣ କାର୍ଯ୍ୟ କଲେ ତାଙ୍କର ଭୁଲ ଭାଲ କଲେ ତଳକୁ ଆସିବାର ସମ୍ଭାବନା ଅଛି, ତଳକୁ ପଳେଇ ଆସିବାର ସମ୍ଭାବନା ଅଛି। ଅତଏବ ଏମିତି କାର୍ଯ୍ୟ କର ଯେଉଁ କାର୍ଯ୍ୟ କଲେ ଆଉ ତଳକୁ ଆସିପାରିବେନି, ଆପଣ ବସିଥିବେ। ସେଇଥିପାଇଁ ବୁଦ୍ଧଦେବ ବସନ୍ତି ତଳେ, ଆସନ ବି ନାହିଁ, ଚକାମୁଣ୍ଡି ପକାଇ ଦେଇ ବୁଦ୍ଧଦେବ ତଳେ ବସିଥିବେ। ଜଣେ ଶିଷ୍ୟ ପଚାରିଲେ, କହିଲେ ଗୁରୁଦେବ ଆପଣ କାହିଁ ତଳେ ବସିଛନ୍ତି? ନା ମୁଁ ଏମିତି ଗୋଟେ ଆସନରେ ବସିଛି ଯେଉଁଠି ବସିଲେ ମଣିଷ ଆଉ ତଳେ ପଡ଼ିବନି, ତଳେ ପଡ଼ିବନି, ରକ୍ଷା କରିବା ବାଲା ପାଖରେ ମୋତେ ମୁଁ ବସିଯାଇଛି। ଅନ୍ୟ କେଉଁଠି ହେଲେ ପଡ଼ିବାର ସମ୍ଭାବନା, ତଳେ ବସିଲେ ପଡ଼ିବାର କ'ଣ ସମ୍ଭାବନା ଅଛି? ଇନ୍ଦ୍ର ପଠେଇଲେ, କହିଲେ ଯା ନାରଦ ନେଇ ପଳେଇବ ଆଜ୍ଞା, ସବୁଯାକ ନେଇ ପଳେଇବ ତପସ୍ୟା ବଳରେ। ଆମର ସବୁଯାକ ଯେଉଁ ତକ ଅଛି ଆମ ଭିତରେ ଇନ୍ଦ୍ରପଦ ପାଇବାର ଲାଳସା, ତା ନେଇ ପଳେଇବ, ଯାଅ। ପଠେଇଲେ ଜଣକୁ, ଯା ତା ତପସ୍ୟା ଭଙ୍ଗ କରିବ। ବାବାଜୀ ବ୍ରହ୍ମଚାରୀ, ବ୍ରହ୍ମଚାରୀମାନଙ୍କର ବିପକ୍ଷ ତତ୍ତ୍ୱ ହେଉଛି କ'ଣ? କାମନା, କାମନା ନା। ତେଣୁ ଯା, ତମେ ଟିକେ ଯାଅ। କାମଦେବଙ୍କୁ ପଠେଇଲେ। କ'ଣ ହେଲା ପରେ, କାମଦେବଙ୍କୁ ପଠେଇଲା ପରେ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।